ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବାକୁ ଯାଉଛନ୍ତି ରଘୁ ବେହେରା ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେପରି ରଘୁ ବେହେରା କିଭଳି ଭାବରେ ମାଛକୁ ମାରିବା ସମୟରେ ମାଛ ନାରାୟଣ ଡାକିଛି, ଆଉ ରଘୁ ବେହେରା ସେ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଜପ କରିଚାଲିଛି ଭଗବାନଙ୍କ ନାମକୁ। ବିପ୍ର ରୂପରେ ନାରାୟଣ ଆସିଛନ୍ତି, କହିଛନ୍ତି କାହିଁକି ତୁମେ ମରିବ, କାହିଁକି ମୃତ୍ୟୁବରଣ କରିବ, ତମେ ଯାଅ, ଫେରିଯାଅ, ନାରାୟଣକୁ ଭେଟିବା ଏତେ ସହଜ ନୁହେଁ। ରଘୁ ବେହେରା ତାଙ୍କ ଦୃଢ଼ ନିଷ୍ପତ୍ତିକୁ ଜଣାଇ ଦେଇଛନ୍ତି, ମୁଁ ନାରାୟଣକୁ ଦର୍ଶନ କରିବି, ନତୁବା ମୃତ୍ୟୁକୁ ଶ୍ରେୟ ମନେ କରିବି। ତାପରେ ଭଗବାନ ଦର୍ଶନ ଦେଇଛନ୍ତି, କହିଛନ୍ତି ତମେ କି ବର ମାଗିବ ମାଗ। ରଘୁ ବେହେରା ମାଗିଛି, ପ୍ରଭୁ ଆପଣଙ୍କର ପାଦ ତଳେ ସର୍ବଦା ମୋର ମତି ଥାଉ, ମୁଁ ଯେତେବେଳେ ଚାହିଁବି ଆପଣଙ୍କୁ ଦର୍ଶନ କରିବି, ତା ସହିତ ମୋର ଏ ସ୍ୱଭାବକୁ ଆପଣ ଛଡ଼େଇ ନିଅନ୍ତୁ, ଧୀବର ସ୍ୱଭାବକୁ, ମୋର ଧୀବର ସ୍ୱଭାବକୁ ଛଡ଼େଇ ନେଇ ମୁଁ ଆଉ କିଭଳି ଭାବରେ ମାଛ ନ ମାରିବି ସେଇ ଆଶୀର୍ବାଦ କରନ୍ତୁ, ତା ସହିତ ମୋତେ ଅନ୍ନ ମିଳିଯାଉ ଯେତିକି ମୋର ବଞ୍ଚିବା ପାଇଁ ଦରକାର। ଏଣେ ତାଙ୍କ ଘରେ ସମସ୍ତେ ଭାବୁଛନ୍ତି ଯେ ରଘୁ ବେହେରା ମରିଯାଇଛନ୍ତି ବୋଲି କନ୍ଦା ବୋବାଳି ଚାଲିଥିବା ସମୟରେ ରଘୁ ବେହେରା ଘରେ ପହଞ୍ଚି ଯାଇଛନ୍ତି। ନାରାୟଣ ସେ ବର ତ ତାଙ୍କୁ ଦେଇ ଦେଇଛନ୍ତି, ବର ପାଇ ରଘୁ ବେହେରା ଫେରିଛନ୍ତି। ତାପରେ କ'ଣ ହେଇଛି, ରାମଦାସ କ'ଣ ଲେଖୁଛନ୍ତି ତାଙ୍କ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିବା। ତା ସଙ୍ଗେ ପୁରଜନ ଯେତେ ଗୋଡ଼ାଇ ଅଛନ୍ତି ସମସ୍ତେ, ବୋଇଲେ ଦେଖ ଏହି ବାଇ ଛଦ୍ରମେ ପ୍ରଭୁ ନାମ ଗାଇ, କଷ୍ଟକୁ ଭୟ କରି ଚିତେ ଲୁଚି ଯେ ଥିଲା ଦିନା କେତେ, ଲୁଚି ଯେ ଥିଲା ଦିନ କେତେ, ଲୁଚି ଯେ ଥିଲା ଦିନ କେତେ। ରଘୁ ବେହେରା ମରିଛି ବୋଲି ଭାବି ଯେତେବେଳେ ସମସ୍ତେ କାନ୍ଦୁଥିଲେ, ଭଲ ଲୋକ ଥିଲା ମରିଯାଇଛି, କିନ୍ତୁ ବଞ୍ଚିଲା ବେଳେ ବା ଯେତେବେଳେ ଆସି ପହଞ୍ଚିଗଲେ ପାଖରେ, ଦେଖିଲେ ନାରାୟଣଙ୍କ ନାମ ଗାଇକି ଆସିଛନ୍ତି ରଘୁ ବେହେରା, ତାଙ୍କ ଭିତରେ ପରିବର୍ତ୍ତନ ହେଇଛି। ସିଏ ଚିନ୍ତା କରୁଛନ୍ତି ଏ କାମକୁ ଡରିକି କିଛି ନ କରିବ ବୋଲି ଅଳସପଣରେ ଛଦ୍ରମେ ବା ଛଦ୍ମ ବେଶରେ ଏ ଭଗବାନଙ୍କ ନାମ ଗାନ କରୁଛି, କିନ୍ତୁ ବାସ୍ତବରେ ତାର ସେତିକି ଭକ୍ତି ନାହିଁ କି ପ୍ରୀତି ମଧ୍ୟ ନାହିଁ। ଏଇ କଥା ଅନ୍ୟମାନେ ଭାବିଛନ୍ତି ଆଉ ନିନ୍ଦା ବି କରୁଛନ୍ତି। ଭଗବାନଙ୍କୁ ଡାକିଲେ ନିନ୍ଦା ହିଁ ଶୁଣିବାକୁ ମିଳେ, ଏହା କୌଣସି ନୂଆ କଥା ନୁହେଁ କି ବଡ଼ କଥା ମଧ୍ୟ ନୁହେଁ। ଭକ୍ତି କରିବା ପୂର୍ବରୁ ଏସବୁ ପ୍ରତିବନ୍ଧକକୁ ସହିବେ ବୋଲି ମନରେ ଭାବି ବା ସେ ଚିନ୍ତାଧାରାକୁ ମାନସିକତା ଭିତରେ ରଖି ଆପଣ ଭଗବାନଙ୍କୁ ଡାକନ୍ତୁ, ପୂଜା କରନ୍ତୁ ବା ତପସ୍ୟା କରନ୍ତୁ। ଆଉ କ'ଣ ଘଟଣା ହେଇଛି ଚାଲନ୍ତୁ ଶୁଣିବା। ଶୁଣି ଅଇଲା ଧାଇଁ ଧାଇଁ ପତ୍ନୀକି ଡରାଇବା ପାଇଁ, ଠକ ଠାପୁଆ ଜନମରୁ ଠାପୁଆ ମାନଙ୍କର ଗୁରୁ, ଏମନ୍ତେ ଉପହାସ କଲେ ଯେଝାପୁରକୁ ଚଳିଗଲେ, ଯେଝାପୁରକୁ ଚଳିଗଲେ, ଯେଝାପୁରକୁ ଚଳିଗଲେ। ଓ ଆସିଲା, ଆରେ ଇଏ ହେଉଛି ଠାପୁଆ ମାନଙ୍କର ଗୁରୁ। ଆମେ କ'ଣ ଆକୁ ଜାଣିନୁ? ପିଲାବେଳୁ ଦେଖୁଛୁ ଆମକୁ, ଆମେ ୟାକୁ ପିଲାବେଳୁ ଦେଖିଛୁ, ଏ କେତେ ଠାପୁଆ, ଠକମାନଙ୍କର ଗୁରୁ ଇଏ। ମାଛ ମାରିବାକୁ ଯାଇଥିଲା ନା, ସିଆଡ଼େ 3 ଦିନ ରହିକି ଏବେ ଆସିଛି ଘର ଲୋକଙ୍କୁ ଡରେଇବା ପାଇଁ ଯେ ମୋତେ ଆଉ ଯେବେ ମାଛ ମାରିବା ପାଇଁ ପଠେଇବ ମୁଁ ଏମିତି ଲୁଚିଯିବି ଆଉ ଘରକୁ ଆସିବିନି। ଏଇ ଡର ଦେଖେଇବା ପାଇଁ ଇଏ ଘରକୁ ଆସିଛି, ତା ସ୍ତ୍ରୀକୁ ଏମିତି ଡରେଇବା ପାଇଁ। ଇଏ ହେଉଛି ଅଳସୁଆ, କୌଣସି କାମ ଆ ଦ୍ୱାରା ହେଇପାରିବ ନାହିଁ। ଠାପୁଆ ତ ଠାପୁଆ, ଠାପୁଆମାନଙ୍କ ଠାରୁ ଶ୍ରେଷ୍ଠ ଠାପୁଆ, ଠାପୁଆମାନଙ୍କର ଅଳସୁଆମାନଙ୍କର ଗୁରୁ। ଆଉ କ'ଣ କହିଲେ ଚାଲନ୍ତୁ ଶୁଣିବା। ଏଥିଉ ତାରୁ ଗୃହଜନ ଦାସଙ୍କୁ ନେଇଣ ସଦନ, ଅନ୍ନ ବ୍ୟଞ୍ଜନ ପରସିଲେ ରଘୁର ମନକୁ ତୋଷିଲେ, ଭୋଜନ ସାରି ଦାସେ ଉଠି ଭଜି ଶ୍ରୀ ହରି ନାମ ଗୋଟି, ଭଜି ଶ୍ରୀ ହରି ନାମ ଗୋଟି, ଭଜି ଶ୍ରୀ ହରି ନାମ।
ଗୋଟି। ଦାସଙ୍କୁ ଦେଖି ପରିଜନ, ପଡ଼ୋଶୀ, ଗାଁ ଲୋକ ସିନା ପରିହାସ କଲେ, କିନ୍ତୁ ଘର ଲୋକ ପରିହାସ କଲେନି। 3 ଦିନ ଧରି ଘରେ ନାହିଁ, ଘରେ ଚୁଲି ଜଳୁନି, ଘରେ ଗୋଟେ ଲୋକ ନାହିଁ, ଏମାନେ କ'ଣ ଖାଇପାରିବେ? ଏମାନେ କ'ଣ ଶାନ୍ତିରେ ବସିପାରିବେ? ରକ୍ତ ସମ୍ପର୍କର ବାସ୍ତବର ଗୋଟେ ଆକର୍ଷଣ ଥାଏ, ଯେଉଁ ଅଦେଖା ବନ୍ଧନ ବର୍ଣ୍ଣନା କରିହୁଏନି। ଏଇ ହେଉଛି ରକ୍ତ ସମ୍ପର୍କର ଆକର୍ଷଣ, ଅଦେଖା ଆକର୍ଷଣ, ଅଦେଖା ବନ୍ଧନ। 3 ଦିନ ହେଲା ଘରେ ନାହିଁ, ହଠାତ୍ ପହଞ୍ଚି ଯାଇଛି। ତାଙ୍କର ମା ମନ, ତାଙ୍କର ପତ୍ନୀଙ୍କର ମନ, ଏଇ ଯେଉଁ ଆକର୍ଷଣ, ପାରିବାରିକ ମୋହ, ପାରିବାରିକ ଆକର୍ଷଣ ବହୁତ ମଜବୁତ। ଭଗବାନ ଯେବେ ବି ଆସିଛନ୍ତି, ସିଏ ବି ସ୍ନେହ, ମମତା, ଭାବପ୍ରୀତିରେ ବାନ୍ଧି ହେଇଯାଇଛନ୍ତି, ଯାହା ବର୍ଣ୍ଣନା କରିବା ସହଜ ନୁହେଁ। ତେଣୁ ଗୋପବନ୍ଧୁ ଦାସ ଉତ୍କଳମଣି ସୁନ୍ଦର ଭାବରେ କୁହନ୍ତି, ଜୀବନଟା ଖାଲି, ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଏ ଦୁନିଆରେ ନିଜେ ନିଜ ପାଇଁ ମଣିଷ ବଞ୍ଚେନି, ଅନ୍ୟମାନଙ୍କ ପାଇଁ। ଏଇ ହେଉଛି ସ୍ନେହ, ମମତା, ଭାବ, ପ୍ରୀତି, ବନ୍ଧନ। ଜଣେ ଜଣଙ୍କ ପାଇଁ ଆତ୍ମତ୍ୟାଗ କରୁଛି ବା ମୃତ୍ୟୁକୁ ଆପଣେଇ ନେଉଛି। ଏଇ ସ୍ନେହଟା କ'ଣ ଭଗବାନଙ୍କ ରୂପ ନୁହଁ? ଏଇ ପ୍ରେମଟା କ'ଣ ଭଗବାନଙ୍କ ରୂପ ନୁହଁ? ଏଇ ଆକର୍ଷଣ କ'ଣ ଭଗବାନଙ୍କ ରୂପ ନୁହଁ? ଅଛି ସ୍ନେହ, ଭାବ, ପ୍ରୀତି, ବନ୍ଧନ ସବୁର ମୂଲ୍ୟ ଅଛି, କିନ୍ତୁ ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ପଙ୍କିଳ ଭଳି ଆମେ ପଙ୍କ ଭିତରେ ଥିବା, କିନ୍ତୁ ପଙ୍କଟା ଆମକୁ ହଜେଇ ନ ଯାଉ, ଆମର ଯେଉଁ ସତ୍ତା, ଆମର ମୂଳ ଲକ୍ଷ୍ୟ, ତା ଭିତରୁ ଆମେ ବିଚ୍ୟୁତ ହେବା ନାହିଁ। ତେଣୁ ଯେତେବେଳେ 3 ଦିନ ପରେ ମା ଦେଖିଛି ତାର ପୁତ୍ର ରଘୁକୁ, ଆନନ୍ଦରେ କୋଳେଇ ନେଇଛି। ପତ୍ନୀ ଦେଖିଛନ୍ତି ତାଙ୍କ ସ୍ୱାମୀ ଫେରିଛନ୍ତି, ସମ୍ମାନର ସହିତ ଘରକୁ ନେଇଛି, ଅନ୍ନ ବ୍ୟଞ୍ଜନ ସବୁକିଛି ଖାଇବାକୁ ଦେଇଛି। 3 ଦିନ ହେଲାଣି ତୁମେ କେଉଁଠି ଥିଲ, କ'ଣ ଖାଇଛ, କ'ଣ ନ ଖାଇଛ, ଆମକୁ ଟିକେ ଜଣେଇ ପାରିଲନି, ଭାବିଲନି ତୁମ ପରିବାର ଭିତରେ ଆମର ଅବସ୍ଥା କ'ଣ ହେଉଥିବ ବୋଲି। ଖାଇବାକୁ ସ୍ନେହର ସହିତ ପରସି ଦେଇଛନ୍ତି। ରଘୁ ବେହେରା ଅନ୍ନ ବ୍ୟଞ୍ଜନ ଗ୍ରହଣ କରି ଟିକେ ବିଶ୍ରାମ କରିବାକୁ ଯାଉଛନ୍ତି, ହରି ହରି ବୋଲି ଚିନ୍ତନ କରୁଛନ୍ତି। ଆଉ କ'ଣ ହେଇଛି ଆଗକୁ ଚାଲନ୍ତୁ ଶୁଣିବା। କଥା ପଦକେ ନାରାୟଣ ନାମ ରଟଇ ପୁଣ ପୁଣ, ଚିତା ତିଳକ ଭେଦ କରି ବୈଷ୍ଣବ ପଥକୁ ଆବରି, ଦାଣ୍ଡେ ବୁଲଇ ଭିକ୍ଷା ଅର୍ଥେ ମାଗଇ ନାହିଁ କଦାଚିତେ, ମାଗଇ ନାହିଁ କଦାଚିତେ, ମାଗଇ ନାହିଁ କଦାଚିତେ। ଦୃଢ଼ ଭାବରେ ନାରାୟଣଙ୍କ ନାମକୁ ଜପ କରି ଚାଲିଛନ୍ତି। ଚିତା ତିଳକ ସବୁକିଛି ଧାରଣ କରି ଭିକ୍ଷା ଅର୍ଥରେ ଦାଣ୍ଡ ଦାଣ୍ଡରେ ବୁଲୁଛନ୍ତି, ହେଲେ କେବେ ମୁହଁ ଖୋଲି ମାଗୁନାହାନ୍ତି ଭିକ୍ଷା ଦିଅନ୍ତୁ ବୋଲି। ସେ ତ ନାରାୟଣଙ୍କ ପାଖରୁ ବର ପାଇଛନ୍ତି, ଯେତିକି ଖାଦ୍ୟ ତାଙ୍କର ଦରକାର ସେତିକି ତାଙ୍କୁ ମିଳିଯିବ, ତାଙ୍କୁ ଆଉ ମାଛ ମାରିବାକୁ ପଡ଼ିବନି। ଯାହାକୁ ରଖିବେ ହରି, ହାତୀ କଇଥ ଖାଇଲା ପରି। ତେଣୁ ଅସମ୍ଭବ ବି ସମ୍ଭବ ହୁଏ ଭଗବାନଙ୍କ ଇଚ୍ଛାରେ। ଚାଲନ୍ତୁ ଶୁଣିନେବା ରାମଦାସ କ'ଣ ଲେଖୁଛନ୍ତି। ପ୍ରଭୁଙ୍କ ଆଜ୍ଞା ପ୍ରମାଣରେ ଯେତେ ଲାଗଇ ତାର ଘରେ, ଲୋକେ ଦିଅନ୍ତି ଯାଚି କରି, ଦାସୀ ଆଣନ୍ତେ ତାହା ଧରି, ଦିଅନ୍ତି ମାତା ସନ୍ନିଧାନେ, ଦେଖି ଆନନ୍ଦ ମାତା ମନେ, ଦେଖି ଆନନ୍ଦ ମାତା ମନେ, ଦେଖି ଆନନ୍ଦ ମାତା ମନେ। କିନ୍ତୁ ଭଗବାନଙ୍କର ଏଡ଼େ ଦୟା ଯେ ତାଙ୍କ ଘର, ତାଙ୍କ ପରିବାରକୁ ଖାଇଲା ଭଳି ଯେତିକି ଖାଦ୍ୟ ସେତିକି ଲୋକ ଆପେ ଆପେ ଯାଚିକି ଦେଉଛନ୍ତି। କାରଣ ନାରାୟଣକୁ କହିଥିଲେ ନା, ମୋର ଧୀବର ପ୍ରବୃତ୍ତିକୁ ତୁମେ କାଢ଼ି ନିଅ, ସେ ସ୍ୱଭାବ ମୋର ନ ରହୁ, କିନ୍ତୁ ମୋତେ ଖାଇବା ମିଳିଯାଉ। ତାହା ହିଁ ହେଲା, ଯେତିକି ଆବଶ୍ୟକର ଖାଦ୍ୟ ସେତିକି ତାଙ୍କୁ ମିଳିଯାଏ।
ଆଉ ନାରାୟଣଙ୍କ ନାମଗାନ କରି ତାଙ୍କ ଦିନ ମଧ୍ୟ ଅତି ଆନନ୍ଦରେ କଟିଯାଏ। ଭକ୍ତ ରାମଦାସ ରଘୁ ବେହେରାଙ୍କର ଏଇ ଭକ୍ତିର ଗାଥାକୁ ଆଗକୁ କେମିତି ବଢ଼େଇଛନ୍ତି, ଚାଲନ୍ତୁ ଶୁଣିବା।
ଏମନ୍ତେ କେତେ ଦିନ ପରେ ଦିନେକ ଗ୍ରାମ ମଣ୍ଡପରେ ବସିଅଛନ୍ତି ରଘୁଦାସେ, ବାଳକେ ବେଢ଼ି ଚଉପାଶେ ବୋଲନ୍ତି ଛଦ୍ରମ ତପସ୍ୱୀ, ଦେଖ ସାଧୁ ତ ପ୍ରାୟ ଦିଶି, ଦେଖ ସାଧୁ ତ ପ୍ରାୟ ଦିଶି, ଦେଖ ସାଧୁ ତ ପ୍ରାୟ ଦିଶି।
କିଛି ଦିନ ବିତିଗଲା। ରଘୁ ଦାସ ତାଙ୍କର ଯେଉଁ ଗ୍ରାମ ମଣ୍ଡପ ଉପରେ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିଲେ ତାଙ୍କର ସାଙ୍ଗିଆ ହେଉଛି ବେହେରା, କିନ୍ତୁ ତାଙ୍କୁ ରାମଦାସ କହିଲେ ରଘୁ ଦାସ। ଆଗରୁ ଲେଖିଥିଲେ ରଘୁ ବେହେରା, ବର୍ତ୍ତମାନ କହିସାରିଲେଣି ରଘୁ ଦାସ। କାହିଁକି ନା ଯେତେବେଳେ ଆମେ ବୈଷ୍ଣବ ହେଇଯାଉ, ଆମର ଜାତି ଗୋତ୍ର କିଛି ରୁହେ ନା, ଆମେ ସମସ୍ତେ ଦାସ ହେଇଯାଉ। 12 ଜାତି 13 ବୁଲା, ବୈଷ୍ଣବ ହେଲେ ସବୁ ଗଲା। ତେଣୁ କେତେକ କୁହନ୍ତି 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ତେଣୁ ଯିଏ ଯେଉଁ ଜାତିର ହଉଥାଉ ନା କାହିଁକି, ବୈଷ୍ଣବ ହେଇଗଲା ପରେ ସେ କେବଳ ଦାସ ହେଇଯାଏ, ଭଗବାନଙ୍କର ଦାସ, ଆଉ ତା ପାଖରେ କୌଣସି ସାଙ୍ଗିଆ ଲାଗେ ନା। ତେଣୁ ରଘୁ ବେହେରା ଆଜି ରଘୁ ଦାସ ହେଇଯାଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ପାଇ ତାଙ୍କ ସାନ୍ନିଧ୍ୟ ଲାଭ କରି ସିଏ ବସିଛନ୍ତି ଗ୍ରାମ ମଣ୍ଡପରେ। କିଛି ପିଲା, କିଛି ବାଳକ ତାଙ୍କୁ ପରିହାସ କରେ, ଦେଖ ଛଦ୍ରମ ତପସ୍ୱୀ, ଇଏ ହେଉଛି ଗୋଟେ ଛଦ୍ମ ତପସ୍ୱୀ, ଯିଏ ଲୋକଙ୍କୁ ଦେଖେଇବା ପାଇଁ ନାରାୟଣ ନାମ ଗାନ କରୁଛି, ସାଧୁ ପରି ଦିଶୁଛି ସତ, କିନ୍ତୁ ଏ ପ୍ରକୃତରେ ସାଧୁ ନୁହେଁ। ଏଇ କଥା କହି ରଘୁ ଦାସଙ୍କୁ ଅନେକ ପରିହାସ କରୁଛନ୍ତି। ଆଉ କ'ଣ କରୁଛନ୍ତି ଚାଲନ୍ତୁ ଶୁଣିବା।
କୁଟୁମ୍ବ ପୋଷି ଯେ ନ ପାରି ଜିଅଇ ଭିକ୍ଷା ମାଗି କରି, ଧୂଳି ଉଡ଼ାଇ ଟାହି କଲେ, ବିଶେଷ ରୂପେ ଗାଳି ଦେଲେ, ନାନା ପ୍ରକାର ଗାଳି ଦେଇ କେମାଳ ଉଡ଼ୁଛି ନିଅଇ, କେମାଳ ଉଡ଼ୁଛି ନିଅଇ, କେମାଳ ଉଡ଼ୁଛି ନିଅଇ।
ପରସ୍ପରଙ୍କ ଭିତରେ ଟାହି ଟପରା କରି କହିଲେ, ଶୁଣ, ଦେଖ ଦେଖ ଏ ଛଦ୍ରମ ତପସ୍ୱୀକୁ, ଏ ଛଦ୍ମବେଶୀ ତପସ୍ୱୀକୁ ଦେଖ, ଯିଏ ଖାଲି ନାମ କୀର୍ତ୍ତନ କରି ଭିକ୍ଷା ମାଗୁଛି। କାହିଁକି? ଅଳସପଣରେ କୌଣସି କାମ ନ କରି, କୌଣସି ବୃତ୍ତି ନ କରି ତା ପରିବାରକୁ ଚଳେଇ ପାରୁନି ତ, ଠକଟାଏ ଠାପୁଆଟାଏ, ସେଥିପାଇଁ ନାରାୟଣଙ୍କ ନାମ ଗାନ କରୁଛି, ନାରାୟଣ ଦେଇଦେବେ, ଭିକ୍ଷା ମାଗିକି ଚଳୁଛି। ଧୂଳି ଫିଙ୍ଗିଲେ ତା ଉପରକୁ, ବହୁତ ପରିହାସ କଲେ, ବହୁତ ବାଧିଲା ରଘୁ ବେହେରାଙ୍କୁ। ଆଉ ଜଣେ ଦୁଷ୍ଟ ବାଳକ ଥିଲା, ସିଏ ନିଷ୍ଠୁର ଭାବରେ ରଘୁ ବେହେରାଙ୍କୁ ଆଘାତ କଲା। କେମିତି ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛି।
ତା ଦେଖି ଶ୍ରୀହରିର ଦାସ ଉଠି ଗମନ୍ତି ନିଜ ବାସ, ଏକ ବାଳକ ଥିଲା ତହିଁ ପଛରେ ଗଲା ସେ ଗୋଡ଼ାଇ, ଲୌହ କଣ୍ଟକ ଲଗା ବାଡ଼ି ଧରିନି ତମେ ହେଲା ମାଡ଼ି, ଧରିନି ତମେ ହେଲା ମାଡ଼ି, ଧରିନି ତମେ ହେଲା ମାଡ଼ି।
ଆଉ ଗୋଟେ ଦୁଷ୍ଟ ବାଳକ, ସିଏ କ'ଣ କଲା, ଲୁହାର କଣ୍ଟା ଲାଗିଥିବା ଗୋଟେ ବାଡ଼ି ତାକୁ ଧରିଥିଲା। ରଘୁଦାସ ଉଠିକିରି ପରିହାସ ସହି ନପାରି ଘରକୁ ଯିବା ସମୟରେ ସେ ବାଡ଼ିରେ ମାଡ଼ିଦେଲା ରଘୁ ବେହେରାଙ୍କ ନିତମ୍ବରେ। ଫୁଟିଗଲା କଣ୍ଟା, ଲୁହା କଣ୍ଟା, ଧାର ଧାର ରକ୍ତ ବହିବାର ଲାଗିଲା। ରଘୁ ବେହେରା ସହିପାରିଲେନି। ଯିଏ ଯେତେ ବଡ଼ ଭକ୍ତ ହଉନା କାହିଁକି, ମଣିଷ ଶରୀର ନେଇ ସଂସାରରେ ଯିଏ ବା ଆସିଛନ୍ତି, ତାଙ୍କୁ ମାୟାଗ୍ରାସ କରିଛି ସମସ୍ତଙ୍କୁ। ମାଟି ବା ଇହଲୋକ, ଇଏ ଇହଲୋକରେ ସମସ୍ତେ ମାୟାର ଅନୁବନ୍ଧନରେ ଅଛନ୍ତି। ଭଗବାନ ମାୟାଠାରୁ ମୁକ୍ତ, ଏକଥା ସତ୍ୟ।
କିନ୍ତୁ ଭଗବାନ ଯେଉଁ ଅବତାର ନେଇ ଆସିଛନ୍ତି ପୃଥିବୀକୁ, ସବୁ ଅବତାରରେ ମାୟା ତାଙ୍କୁ ଆୟତ୍ତ କରି ରଖିଛି। ମାୟା ଭିତରୁ ସେ ବାହାରି ନାହାନ୍ତି। ପରମାତ୍ମା ପରମେଶ୍ୱର, ନିର୍ଗୁଣ ନିରାକାର ପରଂ ବ୍ରହ୍ମ, ସିଏ ମାୟା ଭିତରୁ ମୁକ୍ତ, ତାଙ୍କ ପାଖରେ ମାୟା ନାହିଁ। କିନ୍ତୁ ଯେଉଁମାନେ ବି ସାକାର ରୂପ ଧରି ମାଟି ଉପରେ ପଡ଼ିଛନ୍ତି, ଯୋନି ଜନ୍ମା ହେଇଛନ୍ତି, ମାତୃସ୍ତନ୍ୟ ପାନ କରିଛନ୍ତି, ସମସ୍ତଙ୍କୁ ମାୟା ଗ୍ରାସ କରିଛି। ଯେତେବେଳେ ଶୁକଦେବ ମହାରାଜ ମାଙ୍କ ଗର୍ଭରେ ରହିଲେ, 12 ବର୍ଷ ବିତିଗଲା, ଶୁକଦେବ ଜନ୍ମ ହେଲେନି। କାହିଁକି ନା ମୁଁ ଉଲଗ୍ନ ଅବସ୍ଥାରେ ଜନ୍ମ ହେବିନି, ମୁଁ ଯେହେତୁ ମାଙ୍କର ଜନନେନ୍ଦ୍ରିୟ ଦେଇ ମୁଁ ପୃଥିବୀକୁ ମଣ୍ଡନ କରିବି, ମୁଁ ଉଲଗ୍ନ ଅବସ୍ଥାରେ ଜନ୍ମ ହେବିନି। ବଜ୍ର କାଛ ଦ୍ୱାରା ବଜ୍ର କାଛ ପରିଧାନ କରି ସେ ଜନ୍ମ ହେଲେ। ତେଣୁ ଯେଉଁମାନେ ବି ଯୋନି ଜନ୍ମ ହେଇଛନ୍ତି, ମାଟି ଉପରେ ପଡ଼ିଛନ୍ତି, ସମସ୍ତଙ୍କୁ ମାୟା ବନ୍ଧନ ଗ୍ରାସ କରିଛି। ତେଣୁ ଇଏ ତ ମଣିଷ ନା, ତାଙ୍କୁ ଭାରି ଦୁଃଖ ଲାଗିଲା। ରାଗିଗଲେ ରଘୁ ବେହେରା ବା ରଘୁ ଦାସ। ନିତମ୍ବରୁ ଧାର ଧାର ରକ୍ତ ବହିବାର ଚାଲିଛି। ରାଗ ଦ୍ୱାରା ସେ ଅଭିଶାପ ଦେଲେ। ରାମଦାସ ଭକ୍ତ ଦାଢ଼୍ୟତା ଭକ୍ତିରେ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା।
କି ଅପରାଧ କଲି ତୋତେ, ଏଡ଼େ ଦଣ୍ଡ ଦେଲୁ ମୋତେ। ତୋତେ ଦଣ୍ଡ ତୁ ଦୀନ ବନ୍ଧୁ, ତୋ ମାତ ପୁତ୍ର ବୋଲି କାନ୍ଦୁ। ଏମନ୍ତ ବୋଲି ଶାପ ଦେଇ ଦାସ ପହଣ୍ଡି କେତେ ଯାଇ, ଦାସ ପହଣ୍ଡି କେତେ ଯାଇ, ଦାସ ପହଣ୍ଡି କେତେ ଯାଇ।
ରଘୁ ବେହେରା କାନ୍ଦିକିରି କହିଲେ, ମୁଁ ତୋର କି ଅପରାଧ କଲି? ତୁ ମୋତେ କାହିଁକି ଏତେ ଦଣ୍ଡ ଦେଲୁ? ତୁ ମୋତେ ଦଣ୍ଡ ଦେଇଛୁ ତ ତୋତେ ଦଣ୍ଡନ୍ତୁ ଦୀନବନ୍ଧୁ। ମୋ ପ୍ରଭୁ ଦୀନନାଥ, ଅନାଥର ନାଥ, ଦୁଃଖୀଜନ ବନ୍ଧୁ, ସିଏ ତୋତେ ଦଣ୍ଡ ଦିଅନ୍ତୁ। ତୁ ମୋତେ ଦଣ୍ଡ ଦେଇଛୁ, ମୋ ଶରୀରକୁ ଆଘାତ ଦେଇଛୁ, ମୋ ପ୍ରଭୁ ସେ କଥା ବୁଝିବେ। ଏଇ କଥା କହି ରଘୁ ଦାସ ଆଗକୁ ଚାଲିଗଲେ। ତାଙ୍କ କଥାର, ତାଙ୍କ ବାଣୀର ଏତେ ମହତ୍ଵ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଯଦି ଏ ଚାରିଟା ଗୁଣ ଭିତରୁ ଆପଣ ଗୋଟିଏ ଗୁଣକୁ ଜୀବନର ବ୍ରତ କରିନିଅନ୍ତି, ଆପଣ କାୟ ମନ ବାକ୍ୟର ଶୁଦ୍ଧ ହେଇଯିବେ। 12 ବର୍ଷକୁ ଆଧ୍ୟାତ୍ମିକତାରେ 12 ବର୍ଷକୁ ଗୋଟିଏ ଯୁଗ ବୋଲି ଗଣନା କରାଯାଏ। ଯଦି ଆପଣଙ୍କର କିଏ ହଜି ଯାଇଥିବେ, 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ନ ପାଇବେ, ତାପରେ ତାଙ୍କ ପାଇଁ ଆପଣ ଶୁଦ୍ଧ କର୍ମ କରିଦେବେ, ଯାହା ଆମ ହିନ୍ଦୁ ଶାସ୍ତ୍ରର ବିଧିବିଧାନ ଅଛି। 12 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ସତ୍ୟକୁ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ବାକ୍ସିଦ୍ଧତା ପଳେଇ ଆସିବ। ଆପଣ ଯାହା କହିବେ ସତ ହେଇଯିବ, ଆଉ ସତ୍ୟ କଥା ଯାହା ହେବାର ଥିବ ସେଟା ହିଁ ଆପଣଙ୍କ ପାଖକୁ ପଳେଇ ଆସିବ। ତେଣୁ ସତ୍ୟ ହେଉ, ଶାନ୍ତି ହେଉ, ଦୟା ହେଉ, କ୍ଷମା ହେଉ, ଚାରି ଗୁଣ ଭିତରୁ 12 ବର୍ଷ ପର୍ଯ୍ୟନ୍ତ ଯଦି ଏକାଧାରରେ ନିଷ୍ଠାପର ସହିତ ଆପଣ ଗୋଟିଏ ଗୁଣକୁ ଅବଲମ୍ବନ କରିବେ, ତାହେଲେ ଆପଣ ସିଦ୍ଧି ପାଇଯିବେ। ମୁନି ଋଷିମାନେ ତପସ୍ୟା କରନ୍ତି, ଯଜ୍ଞ କରନ୍ତି, 12 ବର୍ଷରେ ସିଦ୍ଧ କରନ୍ତି, ତାର ଫଳକୁ ସେମାନେ ଭୋଗ କରନ୍ତି। 12 ବର୍ଷ ପରେ ସେଇ ତପସ୍ୟାର ଶକ୍ତିକୁ ବଢ଼େଇବା ପାଇଁ ସେ ପୁଣି ବ୍ରତରେ ଚାଲିଯାଆନ୍ତି। ତେଣୁ 12 ବର୍ଷକୁ ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ଗୋଟେ ଯୁଗ ବୋଲି ଗଣନା କରାଯାଏ। ତାଙ୍କ ବାକ୍ ସିଦ୍ଧ ହେଇଯାଇଛି। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ ପ୍ରଭୁଙ୍କୁ ନିଷ୍କପଟ ଭାବରେ ପ୍ରେମ କରନ୍ତି, ଅନାବିଳ ଭାବରେ ପ୍ରେମ କରନ୍ତି, ସେ ଯାହା କହନ୍ତି ପ୍ରଭୁ ତାହା ରଖିବା ପାଇଁ ବାଧ୍ୟ ହେଇଯାଆନ୍ତି। ପ୍ରଭୁ ଏଡ଼େଇ ପାରନ୍ତିନି ତାଙ୍କ କଥା। ଆଜି ରଘୁ ଦାସ ସେଇ କଥା କହିଛନ୍ତି ଯେ ମୁଁ ତୋର କ'ଣ କରିଥିଲି, ତୁ ମୋତେ କାହିଁକି ଏତେ ଦଣ୍ଡ ଦେଲୁ? ତୁ ମୋତେ ଦଣ୍ଡିଲୁ ତ ମୋ ପ୍ରଭୁ ଦୀନବନ୍ଧୁ ତତେ ଦଣ୍ଡୁ, ତୋ ମା ଏମିତି ପୁତ୍ର ପୁତ୍ର କହି କାନ୍ଦୁ। ଏଇ କଥା କହି ମାତ୍ର କେଇଟା ପାଦ ଆଗକୁ ଯାଇଛନ୍ତି ରଘୁ ଦାସ, ସେ ବାଳକଟି ଛଟକିନି ଭୂମି ଉପରେ ପଡ଼ିଗଲା। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ତକ୍ଷଣେ ସେ ବାଳକ ଗୋଟି ଜୀବନ ହାରି ଭୂମି ଲୋଟି, ତା ଦେଖି ସକଳ ବାଳକେ ଯାଇ ମିଳିଲେ ତାର ପାଶେ। ଦେଖିଲେ ପିଣ୍ଡେ ପ୍ରାଣ ନାହିଁ, ସମସ୍ତେ ଗଲେ ତହୁଁ ଧାଇଁ ତା ମାତା ପିତାଙ୍କ ଆଗରେ ସକଳ ବୁଝାଇ କହିଲେ, ସକଳ ବୁଝାଇ କହିଲେ, ସକଳ ବୁଝାଇ କହିଲେ।
ସବୁ ବାଳକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମ ସାଙ୍ଗ ତଳେ ପଡ଼ିଗଲା କାହିଁକି? ଧାଇଁଗଲେ ପାଖକୁ, ତୋଳି ଧରିଲେ, କୋଳେଇ ନେଲେ, ଦେଖିଲେ ଆଉ ପିଣ୍ଡରେ ପ୍ରାଣ ନାହିଁ। ଭୟଭୀତ ହେଇଗଲେ। ତା ବାପା ମାଆଙ୍କ ପାଖରେ ପହଞ୍ଚିଗଲେ, ତାଙ୍କୁ ଡାକି ଡାକି ନେଇ ଆସିଲେ, ଦେଖ ତୁମ ପୁତ୍ର ଏମିତି ପଡ଼ିଛି, ରଘୁ ବେହେରା ଯିଏ ଆମ ଗାଁର, ଏବେ ନାମ କୀର୍ତ୍ତନ କରୁଛି, ଆଗରୁ ମାଛ ମାରୁଥିଲା, ତାକୁ କଣ୍ଟା ଦ୍ୱାରା ଆଘାତ ଦେଲା, ଆଉ ସେ କହିଲା ତତେ ଦୀନବନ୍ଧୁ ଦଣ୍ଡ ଦଉ, ତୋ ମା କାନ୍ଦୁ, ହାପୁତ୍ର ହାପୁତ୍ର କହି, ଏତିକି ତ କହି ଚାଲି ଯାଇଛି। ଆଉ ତାପରେ ସେ ପଡ଼ିଗଲା। ପିତାମାତା ଧାଇଁ ଆସିଲେ, ଦେଖିଲେ ନିଜ ପୁତ୍ରର ଆଉ ପ୍ରାଣ ନାହିଁ। ଆଉ କ'ଣ ଘଟିଲା ଚାଲନ୍ତୁ ଶୁଣିବା।
ତୁମର ପୁତ୍ର ପ୍ରାଣ ଛାଡ଼ି ମଝି ଦାଣ୍ଡରେ ଅଛି ପଡ଼ି। ତା ଶୁଣି ଜନନୀ ପିଅର ରୋଦନ କରି ଉଚ୍ଚ ସ୍ୱର, ମିଳିଲେ ପୁତ୍ର ପାଶେ ଯାଇ ଧରିଣ ସଳଖି ବସାଇ, ନାସିକା ଚିପି କର୍ଣ୍ଣ ଫୁଙ୍କି, କର ଚରଣ ନାଡ଼ି ଦେଖି, କର ଚରଣ ନାଡ଼ି ଦେଖି, କର ଚରଣ ନାଡ଼ି ଦେଖି।
ଏଇ କଥା ଶୁଣି ପିତାମାତା କାନ୍ଦି କାନ୍ଦି ଧାଇଁ ଆସିଲେ ପୁତ୍ର ପାଖକୁ। ଦେଖିଲେ ମଝି ଦାଣ୍ଡଟାରେ ପିଲାଟାଏ ପଡ଼ିଛି, କୋଳେଇ ନେଇ ଆସିଲେ, ନାଡ଼ି ଦେଖିଲେ, ବିଞ୍ଚଣାରେ ବିଞ୍ଚି ଦେଲେ, ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେଲେ, କିନ୍ତୁ କିଛି ଲାଭ ନାହିଁ। ପୁଅର ଆଉ ଜୀବନ ନାହିଁ। ପୁଅ ଇହଲୋକ ଛାଡ଼ି ପରଲୋକକୁ ଚାଲି ଯାଇଛି। କାହିଁକି ଏମିତି ଦୁର୍ବୁଦ୍ଧ କଲୁରେ ପୁତ୍ର? କାହିଁକି କାହାକୁ ଆଘାତ ଦେଲୁ? ତୋ ଭଳି ପୁତ୍ରକୁ ହରେଇ ତୋ ବାପା ମା କ'ଣ ବଞ୍ଚିପାରିବେ? ବାପା ମା ଦି ଜଣ ଯାକ ପୁଅକୁ କୋଳେଇ ଧରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଭକ୍ତ କ'ଣ ଏମିତି ନିଷ୍ଠୁର ହେଇପାରନ୍ତି? ରଘୁ ବେହେରାଙ୍କ ହୃଦୟ କୋମଳ, କାହିଁକି କେଜାଣି ଆଘାତ ପାଇବା ପରେ ଏ କଥା ସିନା ବାହାରି ଆସିଛି। ରଘୁ ବେହେରା ସେ ସନ୍ତାନକୁ କ୍ଷମା ଦେଇ କ'ଣ ଜୀବନ୍ୟାସ ଦେଇପାରିବେ? ଯଦି କାହାକୁ ଜୀବନ ଦେବାର ଅଧିକାର ଆମର ନାହିଁ, ତାକୁ ମାରିବାର ଅଧିକାର ମଧ୍ୟ ଆମର ନାହିଁ। ଆମ ଧର୍ମଶାସ୍ତ୍ରମାନେ ଆମକୁ ଏଇ ହିତ ଉପଦେଶ ଦିଅନ୍ତି। ତାହେଲେ ରଘୁ ବେହେରା ମାରିଥିବା ସନ୍ତାନକୁ ବା ତାଙ୍କ କଥାରେ ମରିଥିବା ସନ୍ତାନକୁ ବଞ୍ଚେଇ ପାରିବେ ନା ସେ ସନ୍ତାନ ମରିବ? ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।